ତୁମକୁ ଏମିତି ହଠାତ୍ ଲାଗିଲା କ'ଣ ପାଇଁ ଯେ ଏଠି କିଛି ହବ?
ଜାଣିନି, ମୁଁ ଯେତେବେଳେ ଝୁଣ୍ଟିଲି ମୋତେ ସେତେବେଳେ ହିଁ ଲାଗିଲା କିଛି ଗୋଟେ ବାଧା ଆସିବାକୁ ଯାଉଛି। ସେଥିପାଇଁ ଭାବୁଛି ଆମର ଏଠି ନ ରହିବାଟା ଠିକ୍ ହବ। ଏଇଟା ସିକ୍ସ ସେନ୍ସର କଥା ଦେ, ବେଳେବେଳେ ସତ ହେଇଯାଏ।
ଦେଖିଲ, ଯଦି ଏମିତି ସେଲ୍ଫରେ ଷ୍ଟାର୍ଟ ହେଇପାରିବନି ତ କିକ୍ ମାରିଦେବ, କିକ୍ ମାରିଦେଲେ ଷ୍ଟାର୍ଟ ହେଇଯିବ।
ହେଲେ ଏସବୁ କଥା ତମେ ମୋତେ କାହିଁକି ଶିଖଉଛ?
ଦେଖ, ମୁଁ ଏବେ ପାଠ ଆଉ କାମ ଦୁଇଟା ଯାକରେ ବ୍ୟସ୍ତ ରହିବି, ତମେ ବି ନାଚ ଗୀତ ଶିଖିବାରେ ବ୍ୟସ୍ତ ରହିବ। ଯଦି କୁଆଡ଼େ ଯିବା ଆସିବା ପାଇଁ ଦରକାର ପଡ଼ିବ ତାହେଲେ ତମକୁ ସ୍କୁଟି ନେବାକୁ ପଡ଼ିବ ନା। ଦେଖ, ଏମିତିରେ ବି ଏଇଟା ଗୋଟେ ଜୀବନର ଶିକ୍ଷା, ସମସ୍ତଙ୍କୁ ଏସବୁ ଜାଣିବା ଦରକାର, ତ ସେଇଥିପାଇଁ ତମର ବି ଶିଖିବା ଉଚିତ।
ନା ନା ବାବା, ମୋର ଏସବୁ ଶିଖିବା କିଛି ଦରକାର ନାହିଁ। ମୁଁ ଖାଲି ତମ ପଛରେ ବସିଯିବି। ମୁଁ ଖାଲି ମୋ ସାଥୀଙ୍କ କାନ୍ଧରେ ହାତ ରଖିକି ଆରାମରେ ବସିବି, ଆଉ ମୋ ସାଥୀ ମୋତେ ନେଇକି ଯିବେ।
ଆଉ ଯଦି ମୋର କୋଉ ଅଫିସରେ ଚାକିରି ହେଇଗଲା, ତମେ କ'ଣ ମୋତେ ଛାଡ଼ିବାକୁ ଯିବନି?
ସେତେବେଳେ ମୁଁ ତମକୁ ଗୋଟେ କାର୍ ଗିଫ୍ଟ କରିକି ଦେଇଦେବି।
ହଁ, କ'ଣ କହିଲ?
ସେ କଥାକୁ ବହୁତ ସମୟ ଅଛି, ପରେ କଥା।
ଭାଇ, ତୋ ପାଦ କାଇଁ ମତେ ଟିକେ ଦେଖେଇଲୁ? ଦେଖାନି, ଦେଖା, ତୋ ପାଦ ଟିକେ ମତେ ଛୁଇଁବାକୁ ଦେ।
କ'ଣ କରୁଛୁ ତୁ?
ଇଏ କ'ଣ କରୁଛ ରବି ଭାଇ?
ହଁ।
ଭାଉଜ, ତମେ ବି ବଡ ମହାନ, ତମ ପାଦକୁ ଟିକେ ମତେ ଛୁଇଁବାକୁ ଦିଅ।
ଭ୍ରାତା ଲକ୍ଷ୍ମଣ, ଆପଣଙ୍କ ଭିତରେ ଏ ଭକ୍ତି ଭାବ ହଠାତ୍ ଆସିଲା କୋଉଠୁ?
ଏ ଭକ୍ତି ଫକ୍ତି କିଛି ନୁହଁ, ଏଇଟା ମୋ ଭିତରେ ଥିବା ରାଗ। ତମେ ଦି ଜଣ ମୋ ସାଙ୍ଗରେ ଏମିତି କେମିତି କଲ? ଓହୋ, ତମେ ଦି ଜଣ ମହାନ ବୋଲି ମୋ ସାଙ୍ଗରେ ଏମିତି କଲ।
ଆମେ କ'ଣ କଲୁ?
ବିକି ଯଦି ମୋ ଡିସ୍କୋରେ ମ୍ୟାନେଜର ନଥାନ୍ତା ତାହେଲେ ଭାଉଜ ତତେ ସ୍କୁଲରେ ଆଡମିସନ କରେଇଛନ୍ତି ବୋଲି ମୁଁ ଜାଣିପାରିନଥାନ୍ତି।
ଆଚ୍ଛା, ସେଇ କଥା।
ଆଚ୍ଛା ରବି ଭାଇ, ତମେ ତ ଭୁବନେଶ୍ୱରରେ ନଥିଲ, ଆମେ ତମକୁ କେମିତି କହିଥାନ୍ତୁ?
ହଁ, ତୋ ନମ୍ବର ବି ତ ନେଟୱାର୍କ ବାହାରେ ଥିଲା। ଏବେ କହ।
ଆଚ୍ଛା ଠିକ ଅଛି, ଠିକ ଅଛି। ଏ ଖୁସି ଖବର ପାଇଁ ପାର୍ଟିଟା ତ ଦବୁ ନା?
ହଁ ରବି ଭାଇ, ନିଶ୍ଚୟ ଦେବ।
ପ୍ରମିସ୍?
ପ୍ରମିସ୍।
କଂଗ୍ରାଚୁଲେସନ ତମ ଦି ଜଣଙ୍କୁ। ବିକି, ଗୋଟେ ଟେବୁଲ ଖାଲି ରଖିବୁ, ଆଜି ଦେବ ଆଉ ଭାଉଜ ଆସିବେ।
ଭାଇ ଭାଉଜ ଆସିବେ? Okay okay sir.
ଆରେ ତୁ ମୋତେ ପୁଣି ସାର୍ ବୋଲି କହୁଛୁ?
ସାର୍, ସେମାନେ ତ ଆସିଗଲେଣି।
ହାଏ, welcome welcome. ଆମେ ଦି ଜଣ ଏବେ ତମ ଦି ଜଣ ବିଷୟରେ ହିଁ କଥା ହଉଥିଲୁ। ଦେଖ ଦେବ, ଆଜି ଘରକୁ ଯିବା ପାଇଁ ଯେମିତି ତରବର ନ ହୁଅ, ଆଜି ଭଲରେ ଡିନର କରିକି ଯିବ।
ଆଜ୍ଞା, ଯାହା ଆପଣଙ୍କର ହୁକୁମ।
ସାର୍, ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କ ଟେବୁଲଟା ସେଠି।
ବିକି, ଇଏ କ'ଣ? ତମେ ଆମକୁ ସାର୍ ମ୍ୟାଡ଼ାମ୍ ବୋଲି କାହିଁକି ଡାକୁଛ?
ଆରେ ସେଇ କଥା ତାକୁ ଟିକେ ପଚାରି ଦେ, ସେ ମୋତେ ବି ସାର୍ ବୋଲି ଡାକୁଛି। ମୁଁ ତାକୁ କେଇଥର କହିସାରିଲିଣି ତୁ ମୋତେ ସାର୍ ବୋଲି ଡାକ ନା, ଭାଇ ବୋଲି ଡାକ, ହେଲେ ସିଏ ମୋ କଥା ଶୁଣୁନି, ମୋତେ ସାର୍ ବୋଲି ହିଁ ଡାକୁଛି।
ବିକି, କ'ଣ ହେଇଛି? କ'ଣ ପାଇଁ ଏମିତି କରୁଛୁ?
ଯୋଉଠି ଯେମିତି ରୁଲ୍ ଅଛି ମୋତେ ତ ମାନିବାକୁ ପଡ଼ିବ ନା ସାର୍। ଏମିତିରେ ବି ମୁଁ ଯଦି ମୋ ଭାଇ ଭାଉଜଙ୍କୁ ସାର୍ ଆଉ ମ୍ୟାଡ଼ାମ୍ ବୋଲି ଡାକେ ତାହେଲେ ତ ତାଙ୍କ ଆଗରେ ମୁଁ ଛୋଟ ହେଇଯିବି ନା।
ବିକି, ତମେ ଏସବୁ କ'ଣ କହୁଛ?
ଆପଣ ମୋତେ ଚାକିରି ଦେଲେ, ହେଲେ ମୁଁ ତାର ସମ୍ମାନ ରଖିପାରିଲିନି। ଶ୍ୱଶୁର ଦେଇଥିବା ନୂଆ କାର୍ ଆଉ ଶାଲିନୀଙ୍କ ସାଙ୍ଗରେ ବାହାରେ ବୁଲାବୁଲି, ଏଇସବୁରେ ମୁଁ ହଜିଗଲି।
ବିକି।
ଏଇଟା ତମ ପାଇଁ ଗୋଟେ ଶିକ୍ଷା। ଆଉ ଥରେ ଯେବେ ବି ତମକୁ ଚାକିରି ମିଳିବ, ସେତେବେଳେ ତମେ ଏଇ ସମୟକୁ ମନେ ପକେଇବ, ଆହୁରି ବେଶୀ ପରିଶ୍ରମ କରିବ, ତାପରେ ଜୀବନରେ ତମେ ଭଲରେ ରହିବ। ଠିକ୍ ନା?
ହୁଁ, ଠିକ୍।
ହଉ ଚାଲ, ଆମ ସାଙ୍ଗରେ ତୁ ବି ବସିବୁ, ହେଲା?
ହଁ, ଆଜି ସନ୍ଧ୍ୟା ପାଇଁ ତତେ ଚାକିରିରୁ ମୁଁ ଡିସମିସ୍ କରୁଛି। ତୁ ଯାଇକି ଭାଇ ଭାଉଜଙ୍କ ପାଖରେ ବସ, ମୁଁ ବି ଯାଇକି ତମମାନଙ୍କ ସାଙ୍ଗେ ଜଏନ୍ କରିବି।
ମତେ ଏମିତି କାହିଁକି ଲାଗୁଛି ଯେମିତି ଆଗକୁ କିଛି ଗୋଟେ ଅସୁବିଧା ହବାକୁ ଯାଉଛି?
ଭାଇ ଭାଉଜ, ଆସ, ମୋ ସାଙ୍ଗରେ ଆସ।
ତମେ ଠିକ୍ ଅଛ ତ?
ଦେବ, ମତେ କେମିତି ଗୋଟେ ଅଲଗା ଫିଲ୍ ହଉଛି। ମତେ ଲାଗୁଛି ଆମର ଆଜି ଏଠୁ ଫେରିଯିବାଟା ଠିକ୍ ହବ।
କ'ଣ ହେଲା?
ଜାଣିନି, କିଛି ସମୟ ପାଇଁ ମତେ ଏମିତି ଲାଗିଲା ଯେମିତି କିଛି ଗୋଟେ ଜିନିଷ ମତେ ଅଟକଉଛି।
ଇଏ ତମେ କ'ଣ କହୁଛ ଅର୍ଚ୍ଚନା? ଏଇଟା ତ ରବିର ଡିସ୍କୋ ନା, ଏଠି ଚିନ୍ତା କରିବାର କିଛି ବି ନାହିଁ।
ହଁ ଭାଉଜ, ଟେନସନ୍ ହେବା କିଛି ଦରକାର ନାହିଁ।
ଅର୍ଚ୍ଚନା, ତମକୁ ଏମିତି ହଠାତ୍ ଲାଗିଲା କ'ଣ ପାଇଁ ଯେ ଏଠି କିଛି ହବ?
ଜାଣିନି, ମୁଁ ଯେତେବେଳେ ଝୁଣ୍ଟିଲି ମତେ ସେତେବେଳେ ହିଁ ଲାଗିଲା କିଛି ଗୋଟେ ବାଧା ଆସିବାକୁ ଯାଉଛି। ସେଥିପାଇଁ ଭାବୁଛି ଆମର ଏଠି ନ ରହିବାଟା ଠିକ୍ ହବ। ଏଇଟା ସିକ୍ସ ସେନ୍ସର କଥା ଦେ, ବେଳେବେଳେ ସତ ହେଇଯାଏ।
କ'ଣ ହେଲା?
ଅର୍ଚ୍ଚନା, ମୁଁ ବୁଝିପାରୁଛି ତମ କଥା, କିନ୍ତୁ ଆମେ ତ ତମ ସହିତ ସମସ୍ତେ ଅଛୁ ନା, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ହଉ ଚାଲ, ଏବେ କିଛି ସମୟ ଏଠି ବସିବା, ଯଦି ତାପରେ ବି ତମକୁ ଭଲ ଲାଗିବନି ତାପରେ ଆମେ ଚାଲିଯିବା, ହେଲା?
ହଁ ଭାଉଜ, ଟିକେ ବସ, ବେଶୀ ଖରାପ ଲାଗିଲେ ଚାଲିଯିବ।
ଠିକ୍ ଅଛି।